ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପଞ୍ଜରା ସାହିଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ନୂତନ ସଂଘ ଉଦ୍ଘାଟନ ସହିତ ମଙ୍ଗଳପୁର ରୋଡରେ ପ୍ରତ୍ୟହ ଯାତାୟାତ କରୁଥିବା ଡ୍ରାଇଭରମାନଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବା ସହିତ କରୋନା ସଚେତନତା କରାଇଥିଲେ। ଏଥିରେ ମଙ୍ଗଳପୁର ଥାନା ଅନ୍ତର୍ଗତ ଝୁମ୍ପୁରି ବିଟ୍ ହାଉସର ଏଏସ୍ଆଇ ଘନଶ୍ୟାମ ହେସା ଓ ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ଜିଲ୍ଲା ଉପସଭାପତି ଅମର ପତି ଓ ଯାଜପୁର ଜିଲ୍ଲାର ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ନୂତନ ଅଫିସ ଗୃହ ଉଦ୍ଘାଟନ ହୋଇଯାଇଛି। ସରକାରଙ୍କୁ ଡ୍ରାଇଭରମାନଙ୍କ ପାଇଁ ଟିକାର ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସମାଜର ସମସ୍ତ ମୌଳିକ ସୁବିଧା ପାଇଁ ଦାବି ରଖିଥିଲେ।
ଏଇଟା ଆମର ଅଲ୍ ଓଡିଶା ଡ୍ରାଇଭର ମହାସଂଘ ଯେଉଁ ହେଇଛି, ଓଡିଶା ଡ୍ରାଇଭର ମହାସଂଘର ଦଶରଥପୁର ଶାଖାର ଗୋଟେ ଅଫିସ ଉଦ୍ଘାଟନ ଆଜି ହେଲା। ତା ସହିତ ଆମ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବା ପାଇଁ ମାସ୍କ, ଶୁଖିଲା ଖାଦ୍ୟ, ସାନିଟାଇଜରର ବଣ୍ଟନ ଏଇଥିପାଇଁ ରଖାହେଇଥିଲା।
ଦଶରଥପୁର ଡ୍ରାଇଭର ମହାସଂଘଟି ଶାଖାଟିଏ ମାତ୍ର, ତା'ର ମୂଳଦୁଆ ଓଡିଶା ଡ୍ରାଇଭର ମହାସଂଘ। ଓଡିଶା ଡ୍ରାଇଭର ମହାସଂଘ ମୁଖ୍ୟ ଉଦ୍ଦେଶ୍ୟ ରଖିଛି ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଏକତା ବଜାୟ ରଖିବା, ଯେମିତି ସମସ୍ତେ ପରସ୍ପରର ସାହାଯ୍ୟ ସହଯୋଗରେ ଆସିପାରିବେ ଏବଂ ଏକତା ହିଁ ବଳ ବୋଲି ପରିଚୟ ଦେଇପାରିବେ, ଯାହାଦ୍ୱାରା କି ସରକାର ଡ୍ରାଇଭର ଭାଇମାନଙ୍କ ପାଇଁ ଅଣଦେଖା କରୁଥିବା କିଛି ବିଷୟବସ୍ତୁ ଉପରେ ସରକାର ନିଶ୍ଚିତ ଦୃଷ୍ଟିପାତ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ଭରସା ରଖିଛୁ।
ହଁ, ଆଜି ଯେଉଁ ପ୍ରୋଗ୍ରାମଟା ଆମର ଡ୍ରାଇଭର ଭାଇମାନେ କରିଛନ୍ତି, ଏଇଟା ଅତି ଭଲ ଜିନିଷ, କାହିଁକିନା ଏଇ ଯେଉଁ ଜିନିଷଟା ପ୍ରତ୍ୟେକ ଗାଁ ଗହଳିରେ ଯେଉଁଟା ସଚେତନ ହେଇପାରୁନଥିଲେ, ଏଇ ଜିନିଷଟା ଗାଁ ଗହଳିରେ ମଧ୍ୟ ଏଇ ଜିନିଷଟା ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।